ଆକ୍ୱାରିୟମରେ ଲାଇନ୍ କଟିଗଲେ କ'ଣ କରିବେ? ଯଦି ଆପଣଙ୍କର ଅକ୍ସିଜେନ୍ ଅଛି, ମାଛକୁ ଆପଣ ଦେଇପାରିବେନି। ଯଦି ଆପଣଙ୍କ ଲାଇନ୍ କଟିଯାଉଛି, ଏମର୍ଜେନ୍ସି ସିଚୁଏସନରେ କିପରି ଆପଣଙ୍କ ମାଛକୁ ବଞ୍ଚେଇବେ, ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ଦେଖନ୍ତୁ, ଯେହେତୁ ମୁଁ ନିଜେ ପାଖାପାଖି 15ରୁ 17 ବର୍ଷ ହେଲାଣି ମାଛ ରଖିଛି, ତେଣୁ ଯେଉଁ ଯେଉଁ ସିଚୁଏସନ୍ ଡିଫିକଲ୍ଟି ମୁଁ ଫେସ୍ କରିଛି, ଆପଣଙ୍କୁ ସେ ବିଷୟରେ ଆଜି ଆପଣଙ୍କୁ କହିବି। ତା ଭିତରୁ ଗୋଟେ ବଡ଼ ହେଉଛି, ଗୋଟେ ଯଦି ଆପଣମାନେ ମାଛ ରଖିଛନ୍ତି, ଗୋଟେ ବଡ଼ ନାଇଟମେୟାର ବା ଦୁଃସ୍ୱପ୍ନ କହିବା, ସେଇଟା ହେଉଛି ଯଦି ଆପଣଙ୍କର ଲାଇନ୍ ପଳାଉଛି ବା ଇଲେକ୍ଟ୍ରିସିଟି ପଳାଉଛି ଆଉ ଆପଣଙ୍କର ଅକ୍ସିଜେନ୍ ଚାଲୁଛି ଆଉ ଆପଣଙ୍କର କୌଣସି ବି ଇନଭର୍ଟର ନାହିଁ, ବ୍ୟାଟେରୀ ନାହିଁ, ତେବେ କିପରି ଆପଣ ଗୋଟେ ମାଛକୁ ବଞ୍ଚେଇବେ? ଦେଖନ୍ତୁ, ବହୁତ ଲୋକଙ୍କର ଏଇଠି ମୁଁ କହିଦେଉଛି, ଅକ୍ସିଜେନ୍ ସକାଶେ ଆଉ ଲାଇନ୍ ଯେଉଁ ପଳେଇଯାଏ, ବହୁତ ଲୋକଙ୍କର ମାଛ ମରିଯାଇଛନ୍ତି। ମୋର ମଧ୍ୟ ବହୁତ ହି ମାଛ ମରିଛନ୍ତି। ତେଣୁ ସେଗୁଡ଼ିକରୁ କିପରି ଆପଣମାନେ ବର୍ତ୍ତି ପାରିବେ, ମୁକ୍ତି ପାଇବେ, ଆଜି ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ସ କହୁଛି। ଦେଖନ୍ତୁ, ପ୍ରଥମେ ଯଦି ଆପଣଙ୍କ ଘରେ ଇନଭର୍ଟର ନାହିଁ, ତେବେ ଆପଣ ତ ମୁଁ କହିବି, ଯଦି ବଡ଼ ଆକ୍ୱାରିୟମ୍ ଆଣିକି ମାଛ ରଖୁଛନ୍ତି, କେବେ ବି ରଖନ୍ତୁ ନାହିଁ। କାରଣ ଦେଖନ୍ତୁ, ଆପଣମାନେ ଯେତେବେଳେ ବଡ଼ ଆକ୍ୱାରିୟମ୍ ଆଣୁଛନ୍ତି, ଗୋଟେ ମାଛକୁ ରଖୁଛନ୍ତି, ସେଇ ହିସାବରେ ଆପଣମାନେ ବଡ଼ ସାଇଜ୍ ମାଛ ଆଣିବେ ଆଉ ତ ସେଟଅପ୍ କଷ୍ଟ ମଧ୍ୟ ଅଧିକ ହେବ। ଆଉ ଗୋଟେ ମାଛ ଯେତେବେଳେ ମରିଯିବ, ଆପଣଙ୍କୁ ବଡ଼ ହେଉ କିମ୍ବା ଯେତେ ବି ଛୋଟ, ଆପଣଙ୍କୁ ବହୁତ ହି ବାଧିବ। ତେଣୁ ଆପଣମାନେ ଯଦି ଇନଭର୍ଟର ଆପଣଙ୍କ ଘରେ ଅଛି, ବହୁତ ହି ବଢ଼ିଆ, ଆପଣମାନେ ବଡ଼ ସାଇଜ୍ ଆକ୍ୱାରିୟମ୍ ଆଣିକି ରଖିପାରିବେ। ତେବେ ଏଇଠି ବହୁତ ଲୋକ କହିବେ, ବହୁତ ପିଲା କହିବେ, ଭାଇ, ଆମର ଯଦି ଗୋଟେ ଇନଭର୍ଟର ନାହିଁ, ଆମେ କ'ଣ ଆକ୍ୱାରିୟମ୍ ଆଣିକି ରଖିପାରିବୁନି? ଆପଣ ଆଣିକି ରଖିପାରିବେ, କିନ୍ତୁ ଯଦି ଆପଣଙ୍କ ଲାଇନ୍, ମନେ କରନ୍ତୁ ଇଲେକ୍ଟ୍ରିସିଟି ଯଦି ଆପଣଙ୍କ 24 ଘଣ୍ଟାରୁ 23 ଘଣ୍ଟା ଯାଉଛି, କିଛି ମାଛ ଜମା ବି ରଖନ୍ତୁନି, ନହେଲେ କାନ୍ଦିବେ। ମନେ ରଖନ୍ତୁ, କାନ୍ଦିବେ। ଆମର ମଧ୍ୟ ଏଠି ଲାଇନ୍ 24 ଘଣ୍ଟାରୁ 23 ଘଣ୍ଟା ଯାଉନି, କିନ୍ତୁ ଖରା ଦିନ ଯଦି ଆପଣ ଦେଖିବେ, 10ରୁ 11 ଘଣ୍ଟା ପାଖାପାଖି ଲାଇନ୍ ପଳାଏ, 12ରୁ 13 ଘଣ୍ଟା ଗୋଟେ ଗୋଟେ ଜାଗାରେ ମଧ୍ୟ ଲାଇନ୍ ପଳାଉଛି। ଆଉ ଯଦି ଆପଣମାନେ ଅଲଗା କେଉଁ ଏରିଆକୁ ଯାଉଛନ୍ତି ଯେଉଁଠି ଲାଇନ୍ର ପ୍ରୋବ୍ଲେମ୍ ବହୁତ, ତେବେ ସେଠି ମଧ୍ୟ ଆପଣଙ୍କୁ ଏଇ ଅସୁବିଧା ଆଗ ସଲ୍ଭ କରିବାକୁ ପଡ଼ିବ। ତେବେ ସେଥିପାଇଁ ଦେଖନ୍ତୁ, ଇନଭର୍ଟର ତ ଗୋଟେ ଜେନେରାଲ ଜିନିଷ, ଯେଉଁଟାକି ଆପଣମାନେ ଘରେ ଆଣିକି ରଖିପାରିବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ଟିକେ ପଇସା ଅଧିକ ଦରକାର, ବଜେଟ୍ ଅଧିକ ଦରକାର। ଖାଲି ଗୋଟେ ଆକ୍ୱାରିୟମ୍ ପାଇଁକା ଆପଣ ଯଦି ଇନଭର୍ଟର କହିବେ ମୁଁ ଘରେ ଆଣି ଲଗେଇବି, ଆପଣଙ୍କ ଘରେ ସେକି ସେକିକା ଆପଣଙ୍କ ନାଲି କରିଦେବେ। ତେଣୁ ତା ପୂର୍ବରୁ ଆପଣମାନେ ଭାବନ୍ତୁ, ଆଉ କୌଣସି ଛୋଟ ଜିନିଷ ଅଛି କି ଯେପରି ଭାବେ ଆପଣ ଆକ୍ୱାରିୟମକୁ ଅକ୍ସିଜେନ୍ ଦେଇପାରିବେ ଏମର୍ଜେନ୍ସି ସିଚୁଏସନରେ? ତେବେ ଏଇଠି ଆପଣଙ୍କର ସହାୟତା କରିବ, ଆପଣଙ୍କର ପାଇଁ ଆସିବ ଆଞ୍ଜେଲ ହେଇକି, ଆପଣଙ୍କ ପାଇଁ ଆଞ୍ଜେଲ ଫିସ୍ ନୁହଁ, ଦେବଦୂତ ଫରିସ୍ତା ହେଇକି ଆସିବ ଆପଣଙ୍କ ଯେଉଁ ଅଛି ବ୍ୟାଟେରୀ ଅପରେଟେଡ୍ ଆପଣଙ୍କର ମଟର, ବ୍ୟାଟେରୀ ଅପରେଟେଡ୍ ଏରିଏଟର ବା ବ୍ୟାଟେରୀ ଅପରେଟେଡ୍ ଅକ୍ସିଜେନ୍ ପମ୍ପ ବହୁତ ଜାଗାରେ ମିଳୁଛି, ଆପଣମାନେ କିଣିପାରିବେ। ଦେଖନ୍ତୁ, ଆମର ବି ଯେଉଁ ଫନି ସମୟରେ ଆପଣମାନେ ଜାଣିଥିବେ, ପାଖାପାଖି 14ରୁ 16 ଦିନ କିମ୍ବା 17 ଦିନ ଲାଇନ୍ ଯାଇଥିଲା, 17 ଦିନ ଲାଇନ୍ ଯାଇଥିଲା। ଆଉ ଆପଣ ଆମ ଆକ୍ୱାରିୟମ୍ ସାଇଜ୍ ଦେଖିଥିବେ, କେତେ ବଡ଼ ଆକ୍ୱାରିୟମ୍, 5 ଫୁଟ ଆକ୍ୱାରିୟମ୍ ଗୋଟେ ଉପରେ ଅଛି, ତଳେ ଗୋଟେ ପାଖାପାଖି 4 ଫୁଟ ଆକ୍ୱାରିୟମ୍ ରହୁଛି। 800ରୁ 900 ଲିଟର ପାଣିରେ ବହୁତ ହି ଅଧିକ ମାଛ ରହୁଛନ୍ତି। ସେ ସମୟରେ ଆମର ଯେଉଁ ବ୍ୟାଟେରୀ ମଧ୍ୟ ଅଛି ଇନଭର୍ଟର, ଆପଣ ଯଦି ଦେଖିବା କାପାସିଟି ହିସାବରେ ଡିପେଣ୍ଡ କରେ, ଆମର ଇନଭର୍ଟର ପାଖାପାଖି ଗୋଟେ ଦିନ ଯଦି ଦେଖିବା, ଗୋଟେ ଦିନ ହିଁ ଡିପ୍ଲିଟ୍ ହେଇଯାଇଥିଲା, ପୁରା ସରିଯାଇଥିଲା। ତଥାପି ଆମ ମାଛ ଗୁଡ଼ିକ 17ରୁ 18 ଦିନ କୌଣସି ବି କିଛି ନ ମରିକି କେମିତି ବଞ୍ଚିଲେ, ମୁଁ ଆଜି ଆପଣଙ୍କୁ କହିବି। ସେଇ ସମୟରେ ମୋତେ ବହୁତ ହି ସାହାଯ୍ୟ ଆଉ ହେଲ୍ପ କରିଛି ଯେଉଁ ବ୍ୟାଟେରୀ ଅପରେଟେଡ୍ ଆପଣଙ୍କର ଯେଉଁ ଅଛି ଅକ୍ସିଜେନ୍ ପମ୍ପ। ଦେଖନ୍ତୁ, ବ୍ୟାଟେରୀ ଅପରେଟେଡ୍ ଅକ୍ସିଜେନ୍ ପମ୍ପ ଦୁଇ ପ୍ରକାର ଅଛି, ମୁଁ ଯେତିକି ୟୁଜ୍ କରୁଛି। ଗୋଟେ ହେଉଛି ରିଚାର୍ଜ କରିବେ, ମାନେ ତାର ଗୋଟେ ଡାଇରେକ୍ଟ ଗୋଟେ ବଡ଼ ବ୍ୟାଟେରୀ ଥିବ, ରିଚାର୍ଜ କରିବେ। ଆଉ ଗୋଟେ ହେଉଛି ଆପଣଙ୍କ ଯେଉଁ ଟିଭି ବ୍ୟାଟେରୀ, ବଡ଼ ବଡ଼ ପେନସିଲ୍ ବ୍ୟାଟେରୀ ଯେଉଁ ଟର୍ଚ୍ଚ ପଡ଼େ, ଆପଣ ଜାଣିଥିବେ, ଆଗେ ଯେଉଁ ଷ୍ଟିଲ୍ ଟର୍ଚ୍ଚ ଆସୁଥିଲା, ତା ଏଡ଼ିକି ଏଡ଼ିକି ବ୍ୟାଟେରୀ ପଡ଼େ, ସେ ବ୍ୟାଟେରୀ ମଧ୍ୟ ପକାଇ ପାରିବେ। ଦୁଇଟାରେ ଅଛି। ଗୋଟେ କିନ୍ତୁ ଅଛି, ଗୋଟେ ବହୁତ ହି ବଢ଼ିଆ କ୍ୱାଲିଟି ଅଛି, ହ୍ୱାଇଟ୍ କଲର୍, ତା ନାଁଟା ମୋର ମନେ ପଡ଼ୁନି, ମୁଁ ଆପଣ ହେବ ଯଦି ଏ ସାଇଡ଼୍ରେ ଦେଇଦେବି। ବଢ଼ିଆ, କିନ୍ତୁ ସବୁ ତ ଚାଇନିଜ୍ ବ୍ରାଣ୍ଡ ଆଉ ହେଲା, କିନ୍ତୁ କାମ କିନ୍ତୁ ବଢ଼ିଆ କରିବ। ଦେଖନ୍ତୁ, ଯଦି ଆପଣମାନେ ଆଣିକି ରଖୁଛନ୍ତି, ତାର ବ୍ୟାଟେରୀ ପାଖାପାଖି 2000 କିମ୍ବା 2200 mAh ରହୁଛି, ବଡ଼ ବ୍ୟାଟେରୀ ରହିବ। ଆଉ ଆପଣଙ୍କୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ମଟର ଆପଣଙ୍କୁ ବ୍ୟାକଅପ୍ ଦେବ। ତେଣୁ ଆମର ପାଖାପାଖି ମୁଁ 4ଟା ଆଣିଥିଲି ହ୍ୱାଇଟ୍ କଲର୍, ଆଉ ଆଣିଥିଲି ଯେଉଁ ବଡ଼ ସାଇଜ୍ ବ୍ୟାଟେରୀ ପଡ଼େ, ସେଥିରୁ 6ଟା, ଟୋଟାଲ୍ 6ଟା ଆମର 17ରୁ 18 ଦିନ ଆକ୍ୱାରିୟମକୁ ପୁରା ହେଲ୍ପ କଲା, ସବୁ ମାଛ ବି ବଞ୍ଚିଲେ। ପ୍ରାଇସ୍ ଯଦି କହିବା, ଏଗୁଡ଼ିକ ଆପଣମାନେ ଆଗରୁ ଆଣିକି ରଖିବେ, କାରଣ ଦେଖନ୍ତୁ, ଯଦି ସାଇକ୍ଲୋନ୍ ସମୟ କିମ୍ବା ଏମିତି କୌଣସି ନ୍ୟାଚୁରାଲ୍ ଡିଜାଷ୍ଟର ଆସୁଛି, ଏ ଜିନିଷ ମିଳିବନି। ବହୁତ ଖୋଜି ଖୋଜିକା, ବହୁତ ବୁଲି ବୁଲିକା ଏଗୁଡ଼ିକ ମିଳିଲା। ତେବେ ଦେଖନ୍ତୁ, ପ୍ରାଇସ୍ ଆପଣଙ୍କୁ 400ରୁ 500 ଟଙ୍କା ପଡ଼ିଯିବ। ଯଦି ଆପଣମାନେ ଫିକ୍ସ ବାଲା ଆଣୁଛନ୍ତି, ଯେଉଁଥିରେ କି ଆପଣ ଡାଇରେକ୍ଟ ଚାର୍ଜ କରିବେ, ସେଇଟା ଆପଣଙ୍କୁ ଟିକେ ଅଧିକ ପଡ଼ିବ। ଆଉ ଯଦି ଆପଣ ସେ ଯେଉଁ ବଡ଼ ବ୍ୟାଟେରୀ ବାଲା ଆଣିବେ, ଆପଣଙ୍କୁ ଟିକେ କମ୍ ପଡ଼ିବ। କିନ୍ତୁ ଦୁଇଟାକ ଭିତରୁ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଆକ୍ୱାରିୟମ୍ ରଖିଛନ୍ତି, ଏମର୍ଜେନ୍ସି ସିଚୁଏସନ୍ରେ ଆପଣଙ୍କ ଇନଭର୍ଟର ଫିନଭର୍ଟର କିଛି ନାହିଁ, ଆପଣ ଏଇଟା ଆଣିକି ରଖିପାରିବେ। ବ୍ୟାଟେରୀ ଅପରେଟେଡ୍ ଅକ୍ସିଜେନ୍ ପମ୍ପ ବା ଏରିଏଟର ଆପଣମାନେ ଯାଇକି ଦୋକାନରେ କହିଲେ ସେ ଆପଣଙ୍କୁ ଦେଇଦେବେ। ମିନିମମ୍ ତ ଗୋଟେ କିମ୍ବା ଦୁଇଟା ଆଣିକି ରଖିଥାନ୍ତୁ, କାରଣ ଯେକୌଣସି ସମୟ ମଧ୍ୟ ଆପଣ ଜାଣିଥିବେ, ପ୍ରତି ମାସରେ ଆମର ବାତ୍ୟା ବୁଲିବାକୁ ଆସୁଛି, ସେଇ ସମୟରେ ବଢ଼ିଆ କାମ ଦେବ।
ସେକେଣ୍ଡ ଜିନିଷ ହେଉଛି ସୋଲାର ପାୱାର ଆପଣମାନେ ଆଣିକି ରଖିପାରିବେ। ଦେଖନ୍ତୁ, ସୋଲାର ପାୱାର ଆପଣମାନେ ଜାଣିଥିବେ, ବର୍ତ୍ତମାନ ବହୁତ ଜାଗାରେ ହେଇଗଲାଣି। ସୋଲାର ପାୱାରରେ ଆପଣଙ୍କ ଟିଭି, ଫ୍ରିଜ୍, ଏସି ସବୁ ଚାଲିଛି। କିନ୍ତୁ ଆପଣଙ୍କୁ ଯଦି ଗୋଟେ ଛୋଟିଆ ଯଦି କହିବି ପମ୍ପ କିମ୍ବା ଅକ୍ସିଜେନ୍ ଚଲେଇବାକୁ ଅଛି, ଆପଣ ଗୋଟେ କମ୍ ୱାଟ୍ର 50 ୱାଟ୍ର ମଧ୍ୟ ଆଣିକି ରଖିପାରିବେ, ଯାହାଫଳରେ ଆପଣଙ୍କର ଗୋଟେ ଟାଇମ୍ ଆପଣ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଆସୁଛି, ଯଦି ବିନା ବ୍ୟାଟେରୀରେ ମୁଁ କହିବି, ଏସି ଆଉ ଡିସି ତାର ଅଛି, ଯେଉଁଥିରେ କି ଆପଣମାନେ ଗୋଟେରେ ବ୍ୟାଟେରୀରେ ସେଭ୍ ହେଇକି ଏନର୍ଜି ରହିବ, ତାପରେ ଆପଣଙ୍କ ଆକ୍ୱାରିୟମକୁ ଯିବ, ମାନେ ଇଏ କରିବ, ଅକ୍ସିଜେନ୍ ଚାଲିବ। ଆଉ ଗୋଟେରେ ଡାଇରେକ୍ଟ ଯେତେବେଳେ ସନଲାଇଟ୍ ପଡ଼ୁଛି, ଡାଇରେକ୍ଟ ହିଁ ଚାଲିବ। ତେଣୁ ଆପଣ ଯଦି ଯେଉଁ ଡାଇରେକ୍ଟ ବାଲା ଆଣୁଛନ୍ତି କମ୍ ପଡ଼ିବ, ଯଦି ବ୍ୟାଟେରୀ ଏନର୍ଜି ସେଭିଂ ମାନେ ଏନର୍ଜି ରଖିକି ତା ଦେହରେ ଛାଡ଼ୁଛନ୍ତି ଷ୍ଟୋର୍ କରି, ଆପଣଙ୍କୁ ଟିକେ ଅଧିକ ପଡ଼ିବ। ଏଇଟା ସୋଲାରଟା ଆପଣଙ୍କୁ ଟିକେ ବ୍ୟାଟେରୀଠୁ ଟିକେ ଯଦି କହିବା ଟିକେ ମାନେ ଅଧିକ ପଇସା ପଡ଼ିବ, କିନ୍ତୁ ବ୍ୟାଟେରୀଠୁ ଟିକେ ଭଲ ଯିବ। କାରଣ ଏଥିରେ ଦେଖନ୍ତୁ, ଆପଣ ପୁଣି ବ୍ୟାଟେରୀ ଯଦି କହିବା ସରିଯାଉଛି, ଆପଣଙ୍କୁ ଯଦି ବଡ଼ ଯେଉଁ ବ୍ୟାଟେରୀ ସେଗୁଡ଼ିକ ଏକ୍ସଟ୍ରା କିଣିବାକୁ ପଡ଼ିବ, ଯେଉଁଟାକି ମୁଁ ପାଖାପାଖି 16ରୁ 18ଟା ଖଣ୍ଡେ କିଣିଥିଲି। ଆଉ ଯେଉଁ ଛୋଟ ବ୍ୟାଟେରୀ ଅଛି ତାକୁ ଚାର୍ଜ କରିବାକୁ ପଡ଼ିବ। ଚାର୍ଜ କରିବାକୁ ଗଲେ ପୁଣି ଆପଣଙ୍କୁ ସେ ଇଲେକ୍ଟ୍ରିସିଟି ଦରକାର। ତେଣୁ ସବୁଠୁ ବଢ଼ିଆ ହେବ ଆପଣମାନେ ସୋଲାର ପାୱାର କିଛିଟା ଏମର୍ଜେନ୍ସି ଆଣିକି ରଖିଥାନ୍ତୁ, ଯେଉଁଟାକି ଆପଣମାନେ ଡାଇରେକ୍ଟ ଆପଣଙ୍କ ଅକ୍ସିଜେନକୁ ଯୋଗାଇ ପାରିବେ। କିମ୍ବା ଆପଣଙ୍କ ଯଦି ଅକ୍ସିଜେନ୍ ଯଦି କହିବା 50, ଆମର ମଟର ଯେଉଁ ଅକ୍ସିଜେନ୍ ଏରିଏଟର ଅଛି ବହୁତ କମ୍ ଖାଏ, 5 ୱାଟ୍ କିମ୍ବା 10 ୱାଟ୍ ଖାଏ। ତେଣୁ ଆପଣମାନେ ଯଦି 50ରୁ 60 ୱାଟ୍ ଗୋଟେ ସୋଲାର ନେଇ ଆସୁଛନ୍ତି କିମ୍ବା 100 ୱାଟ୍ର ନେଇ ଆସୁଛନ୍ତି, ଆପଣଙ୍କୁ ବ୍ୟାଟେରୀ ସାଙ୍ଗେ ଯଦି ଗୋଟେ ଛୋଟ ଆଣୁଛନ୍ତି 6-7 ହଜାର ଟଙ୍କା ଭିତରେ ପଡ଼ିବ ଆପଣଙ୍କ, ଆରାମସେ ମାନେ କହିବା ଅକ୍ସିଜେନ୍ ଚାଲିପାରିବ, ମାଛ କୌଣସି ବି ଅସୁବିଧା ହେବନି। ଏଗୁଡ଼ିକ ଥିଲା ଏମର୍ଜେନ୍ସି ଜିନିଷ ଯେଉଁଟାକି ଆପଣମାନେ ଆଣିକି ରଖିପାରିବେ, କାରଣ ବହୁତ ଲୋକଙ୍କ ମାଛ ମରିଯାଆନ୍ତି। ଆଉ ଗୋଟେ ଗୋଟେ ଲୋକ କ'ଣ କରିବେ କି କହିବେ ଆମର ବିଲ୍ ଅଧିକ ଉଠୁଛି, ଦିନ ସାରା ଲଗେଇକି ରଖିବେ ଅକ୍ସିଜେନକୁ, ରାତିରେ ବନ୍ଦ କରିଦେବେ। ଏଗୁଡ଼ିକ ମଧ୍ୟ କରନ୍ତୁନି। ଦେଖନ୍ତୁ, ମୁଖ୍ୟତଃ ଡିପେଣ୍ଡ କରେ ଆପଣଙ୍କ ମାଛ କେତେବେଳେ ସଫୋକେଟ୍ ହେବ କିମ୍ବା ଅକ୍ସିଜେନ୍ ଅଧିକ କିମ୍ବା ନର୍ମାଲଠୁ ଯଦି କହିବା କେତେବେଳେ କମିଯାଏ, ଯେତେବେଳେ ଆପଣମାନେ ଅକ୍ସିଜେନ୍ ଲଗାଉନାହାନ୍ତି ଆଉ ଅଧିକ ଯଦି ଆପଣମାନେ ଆକ୍ୱାରିୟମ୍ ସାଇଜ୍ଠୁ ଅଧିକ ମାଛ ରଖିଦେଉଛନ୍ତି, ସେଇ ସମୟରେ ଆପଣଙ୍କ ମାଛ ସଫୋକେଟ୍ ହେବ। ତେଣୁ ଆପଣମାନେ ଅକ୍ସିଜେନକୁ ବନ୍ଦ କରନ୍ତୁନି। ଆଉ ଗୋଟେ ଗୋଟେ ଅକ୍ସିଜେନ୍ ଅଛି ପୁରା କଣ୍ଟିନ୍ୟୁଅସ୍ ଚାଲିବ, କିଛି ନାହିଁ। ଆମ ଘରେ ଗୋଟେ ବଡ଼ ଲାଗିଛି, ଆପଣମାନେ ବାୟୋଫ୍ଲକ୍ରେ ମଧ୍ୟ ଦେଖିଥିବେ ଏଡ଼େ ଏଡ଼େ ସାଇଜ୍ର। ସେଗୁଡ଼ିକ ଯଦି ଆମ କୋଇ ଆକ୍ୱାରିୟମରେ ଲାଗିଛି, ମୁଁ ଆପଣଙ୍କୁ ଦିନେ ଦେଖେଇବି। 24 ଘଣ୍ଟା ଚାଲୁଛି, 24/7, 24 ଘଣ୍ଟା, ସପ୍ତାହ 7 ଦିନ, ପାଖାପାଖି ବର୍ଷେ ହେବ ଚାଲିଲାଣି, କିଛି ବି ଖରାପ ହେଇନି। ସେଟା କହିଦେଲି ମାନେ ଖରାପ ହେଇଯାଇପାରେ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଏଗୁଡ଼ିକ ମୁଖ୍ୟତଃ ଏମର୍ଜେନ୍ସି ଜିନିଷ ଯେଉଁଟାକି ଆପଣ ଆଣିକି ରଖନ୍ତୁ, ଆଉ ଆପଣଙ୍କ ମନ ଦୁଃଖ ହେବନି, ଆପଣଙ୍କ ମାଛ ମଧ୍ୟ ବଞ୍ଚିଯିବ, ମରିବ ନାହିଁ। ଆଶା ଲାଗୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯାହା ବି ନଲେଜ ମୁଁ ଜାଣିଥିଲି ଆପଣଙ୍କୁ ସେୟାର କଲି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ କ'ଣ କମେଣ୍ଟ ଚାହୁଁଛନ୍ତି, ଯେମିତି ହେଲେ କମେଣ୍ଟ ସେକ୍ସନ୍ ଆପଣ କ'ଣ ଚାହୁଁଛନ୍ତି କୋଶ୍ଚିନ୍ ପଚାରିବାକୁ ପଚାରନ୍ତୁ, ମୁଁ ଯେମିତି ହେଲେ ତା ରିପ୍ଲାଏ ଦେବି, ତା ଉପରେ ମଧ୍ୟ ଭିଡ଼ିଓ କରିବି। ଆଗକୁ ଭିଡ଼ିଓ ଦେଖିବାକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆଜି ପାଇଁ ଏତିକି, ନମସ୍କାର।